Hello friends, welcome back ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆକ୍ଚୁଆଲି ଆମେ ଯେଉଁ ବ୍ଲଗ୍ କରିକି ଯାଇଥିଲୁ ଆରଥର, ରିମା ଯେଉଁ ଦେଖିଥିଲା ବ୍ଲଗ୍ଟା, ତାକୁ ବହୁତ ପସନ୍ଦ ଥିଲା। ତ ବର୍ତ୍ତମାନ ଆଜି ପୁଣି ଆଉ ଥରେ ଆସିଛୁ। ଆସିଲା ପରେ ବର୍ତ୍ତମାନ ଭିତରକୁ ଯିବା ଆଉ ଦେଖିବା। ଆଜି କିନ୍ତୁ ବହୁତ ଭିଡ଼, ଯେହେତୁ ନ୍ୟୁ ଇୟର୍, ସମସ୍ତେ ବୁଲିବା ପାଇଁ ଆସୁଛନ୍ତି। ଆଜି ଜୋରଦାରିଆ ଭିଡ଼ ଅଛି। ଆଜି ଇଭିନିଂ ଯାଏଁ ରହିବା, ଦେଖିବା। ଲାଇଟିଂ ବି ବଢ଼ିଆ ଥିବ ଆଜି। ବୁଲିବାଲିକି ଯିବା। ଫାଇନାଲି ଏଣ୍ଟ୍ରି ହେଇଗଲା ଆମର, ଟିକେଟ୍ କାଟି ନେଲେ। ଆଉ ପୁଣି ଥରେ ଆଜି ଆସିକି ବହୁତ ବଢ଼ିଆ ଲାଗୁଛି। ଏପଟେ ଏରିଆରେ କିଛି ନାହିଁ। ଏଠି ମେନ୍ ଖାଲି ଫଟୋ ସୁଟ୍ କରିବା ପାଇଁ ବେଶୀ ଭଲ ଭଲ ଜାଗା ଅଛି, ଫଟୋ ସୁଟ୍ କରିବା ପାଇଁ। ଫଟୋ ଆଗକୁ ଚାଲ। ଫାଉଣ୍ଟେନ୍ ଏଟା ଇଭିନିଂରେ ଭଲ ଲାଗିବ। ବାସୁଛି ରେଷ୍ଟୁରାଣ୍ଟ। ବୁଲି ଦେଇକି ଆସ, ତାପରେ ପାର୍କରେ ବସିବା। ଫ୍ରେଣ୍ଡସ୍, ଆଜି ପୁରା ବହୁତ ମାନେ ଲୋକ ଆସିଛନ୍ତି ଆଉ ପ୍ରାୟତଃ ସବୁ କପଲ୍ ଆସିଥିବେ। ଆଉ ପୁଣି ଆଉଥରେ ଟିକେ ବ୍ଲଗ୍ରେ ଦେଖେଇଦେବା, ଆଉ ଯେଉଁମାନେ ନୂଆ ଭିଉର୍ସ ଆମର ଦେଖିନେବେ ବୋଟ୍ କ୍ଲବ୍ଟା। ଆଉ ଦେଖନ୍ତୁ, ଏଇଟା ହେଉଛି ମହାନଦୀ ଆଉ ଏଇଠି ବୋଟିଂ ଚାଲିଛି। ବହୁତ ପ୍ରକାର ଡଙ୍ଗା ଅଛି, ଆପଣ ଚାହିଁଲେ ସବୁ ଯାକ ୟୁଜ୍ କରିପାରିବେ। ଅଲଗା ଅଲଗା ପ୍ରାଇସ୍ ଅଛି। ମେନ୍ ତ ତାର ପ୍ରାଇସ୍ ଥାଏ 200 ଟଙ୍କା, ସେଇ ଯେଉଁଟା ବସେଇକି ବୁଲେଇବେ। ଆଉ ଗୋଟେ ଦେଖ, ସେ ଦୁଇ ଜଣ ଯାକ ବୁଲୁଛନ୍ତି। ଓ ହେଇ, ଆମ କୁସୁମାରେ ଏମିତି ବୁଲନ୍ତି। ତଳୁ କାହିଁ ଯିବ? ଏଇପଟରେ ବା ସିଡ଼ି ଅଛି। ତ ବର୍ତ୍ତମାନ ସାଙ୍ଗମାନେ ତଳକୁ ଯିବା। ସେ ତାପରେ ଆଗୁଆ ଦୌଡ଼ିକି ପଳେଇଛି। ଆରଥର ଆସିଥିଲେ ରାସ୍ତା ଗୁଡ଼ା ମନେ ରଖିଦେଇଛନ୍ତି, ଦୌଡ଼ୁଛନ୍ତି। ବୋଟିଂ କରିବେନି କିନ୍ତୁ। ହଁ, ସେଟା ବହୁତ ଟାଇମ୍ ସ୍ପେଣ୍ଡ କରିବେ ନା, ବୁଲି ବାଲିକି ଆସିବେ। କେତେ ଟଙ୍କା ନେଉଛନ୍ତି?
236, 250 ନାହିଁ କି 230 ନାହିଁ, 236।
36 କ'ଣ?
ଟଙ୍କା ଖୁଚୁରା ଏଇଟା ବାହାର କରତେ ପଡ଼ିବ।
ଏପଟେ ଆସ, ଫଟୋ ଉଠେଇବା ଦି ଚାରିଟା। କ'ଣ ହେଇଛି?
କହୁଛି ଯୋଉଠି କପଲ ରଖୁଛି, କହୁଛି କପଲ ବସୁଛନ୍ତି, ମୁଁ ତାଙ୍କ ମଝିରେ ବସି ପଡ଼ିବି।
ଏଇଟା ହେଉଛି ମହାନଦୀ। ଆଉ ଏଇଠି ଅଳ୍ପ କିଛିଟା ମାନେ ପିଲର ଖୁଣ୍ଟ ଦିଆ ହେଇକି ଆଗକୁ ଟିକେ ବଢ଼ା ହେଇଛି, ଆଉ ତାପରେ କାଚ ବିଛା ହେଇଛି। କାଚ ନୁହେଁ ତ ଫାଇବର ବୋଧେ। ଆଉ ତାପରେ ଛିଡ଼ା ହେଇକି ଆପଣମାନେ ଫଟୋ ଉଠେଇ ପାରିବେ। ଆଉ ମହାନଦୀ ଯେତେବେଳେ ପାଣି ହେଇଥିବ ନା, ବଢ଼ିଆ ଲାଗିବ ଚାଲିବା ପାଇଁ, କାହିଁକିନା ତଳେ ପାଣି ଥିବ। ଏବେ ତ ଶୁଖିଲା ଅଛି ନଦୀ, ଟିକେ ପାଣି ଏତେ ବି ନାହିଁ। ତ ଯେତେବେଳେ ପାଣି ଥିବ ସେତେବେଳେ ମଜା ଲାଗିବ। ତ ଚାଲନ୍ତୁ ବର୍ତ୍ତମାନ ଉପରକୁ ଯିବା ଆଉ ଦେଖିବା ସୀତା ରିମା ସେଠି କ'ଣ କରୁଛନ୍ତି। ଆଉ ଏଠି ବାସ୍ ବର୍ତ୍ତମାନ ଏଇଠି ଦେଖନ୍ତୁ, ଏ ଅସନା ହେଇଗଲାଣି ଫାଇବର ଗୁଡ଼ା। ନୂଆ ଯେତେବେଳେ ଓପନିଂ ହେଇଥିବ ଏଇଟା ପାର୍କଟା, ଭଲ ଲାଗୁଥିବ। ଏଠି କିଛି ଦେଖା ହିଁ ହେଉନି ତଳେ କ'ଣ ଅଛି। ହଁ, ଅଳ୍ପ ଅଳ୍ପ କିଛି। ଛିଡ଼ା ହୁଅ, ତମର ଫଟୋ ଉଠେଇ ଦେଉଛି। ବିୟର ବୋଟଲ କିଏ ପକେଇଲେ କ'ଣ କହିବ କୁହ। ଏଇ ଡଙ୍ଗାଟା ଏଇଠି ଥୁଆ ହେଇଛି, ନେଇଯିବା ଚାଲ। ହଁ ନା, ଆମେ ଦୁଇ ଜଣ ଚଲେଇବେ, ତାଙ୍କେ ବସିବେ। ପେଡେଲ ଫେଡେଲ ମାରିବାକୁ ଅଛି ଏଥିରେ। ଆରେ ଏଇଠି କ'ଣ ସବୁ କୋକା କୋଲା, ଏଇଠି ଆଇସ୍କ୍ରିମ୍ କିଏ ଆଣିକି ଦେଉଛି? ତ ବର୍ତ୍ତମାନ ଇପ୍ସିତା ଫଟୋଗ୍ରାଫର ହେଇଯାଇଛନ୍ତି। ସୋ ଫ୍ରେଣ୍ଡସ୍, ଆମର ସେଠି ଫଟୋ ଉଠା କାର୍ଯ୍ୟକ୍ରମ ସରିଲା, ତାପରେ ପଳେଇ ଆସିଲୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଏଠି ଆସିକି ଝୁଲି ଖେଳିଲେଣି ଏମାନେ, ଛୋଟ ଛୁଆଙ୍କ ଝୁଲିରେ ଏମାନେ। ଚାଲ ଯିବା ସେଠିକି, ଖାଇବା କ'ଣ? କେମିତି ଲାଗୁଛି ଆସିକି? ବଢ଼ିଆ। ହଉ ଚାଲ, ବେଶୀ ବାଟ ଚାଲିବାନି, ତାଙ୍କ ଗୋଡ଼ ପେନ୍ ହେଉଛି ଘରକୁ ଗଲା ବେଳକୁ। ହଁ, ତମେ ଛୋଟ ଖେଳୁଥିଲ, ଆଉ ମୁଁ ଛୋଟବେଳେ ଏଇ ଗଛରେ ଯେଉଁ ଫଳ ହୁଏ ଖାଏ, ବାଗଲା କଇଁଆ, ଖରାବେଳେ ଚୋରି କରିକି ଛଡ଼ି ନେଇକି ପାରିକି ଘରୁ ମାଡ଼ ଖାଇକି। ଚାଲ ଆମେ ଯିବା ସେଠି କ'ଣ ଖାଇଦେବା, ନହେଲେ ବସିବା, ନହେଲେ ଆସି ସେଇଠି ବସିବା। ଓ ସେଠି।
କୁଆଡ଼େ ଯିବା? ଇପ୍ସିତା ଆଜି ତାଙ୍କର କୁଆଡ଼େ କୁଆଡ଼େ ବୁଲଉଛନ୍ତି ଯେ ମୁଁ ଜାଣିପାରୁନି କୁଆଡ଼େ ବୁଲଉଛନ୍ତି। ଖାଲି କହୁଛନ୍ତି "Hello guys, follow me." English କେବେଠୁ ଶିଖିଗଲେଣି?
ମୁଁ ଏବେ ଟିକେ ଫରେନର ହେଇଯାଇଛି ଆଜି।
ଆଜି ଫରେନର ତମେ? ହଁ, ଆମ ଓଡ଼ିଆ ବ୍ଲଗରେ ବି ହାଲୋ ଗାଇଜ୍ କହିଲେଣି। ଏଟା ହେଉଛି ବାଗଲା କଇଁଆ ଗଛ। କେଉଁମାନେ ଖାଇଛନ୍ତି କମେଣ୍ଟରେ ଜଣେଇବେ। କ'ଣ ସୂର୍ଯ୍ୟାସ୍ତ?
ପୁରା ରେଡ୍ ଦେଖାଯାଉଛି।
DSLR ଦରକାର ତା ପାଇଁ, ମୋବାଇଲ ପାଇବନି। ବର୍ତ୍ତମାନ ଫ୍ରେଣ୍ଡସ୍, ଆସିକି ବାଜିଲାଣି ଟାଇମ୍ 5ଟା। ଆଉ ଆସିଛୁ ରେଷ୍ଟୁରାଣ୍ଟ, ଯେଉଁ ରେଷ୍ଟୁରାଣ୍ଟଟା ଅଛି ସେଠି ଟିକେଟ୍ ବଦଳରେ କ'ଣ ଆଣିବା, ଖାଇବା ଆଉ ବାହାରିବା। ତ ଫ୍ରେଣ୍ଡସ୍, ଆଜି ଆଉ କଫି ପିଇନୁ, ଆଜି ଆଇସ୍କ୍ରିମ୍ ନେଇ ଆସିଛୁ। ଜଣଙ୍କ ଗୋଟେ ଆଇସ୍କ୍ରିମ୍ ନେଇ ଆସିଲୁ। ଦେଖ କିଏ ଆଇସ୍କ୍ରିମ୍ ଖାଉଛ। ତମର କ'ଣ?
Chocolate butterscotch.
Your ମୋଟା କ'ଣ?
ମୋର ସେଇ ରାବିଡ଼ି ବୋଧେ।
ମୋର କ'ଣ ମୁଁ ନିଜେ ଜାଣିନି। ମୁଁ ନେଇଯାଇଛି, ଭଲ ଦେଖାହେଲା, ମୁଁ ନେଇ ଆଇନି। ପ୍ରାଇସ୍ 30 ଟଙ୍କା ନେଉଛନ୍ତି, ଠିକ୍ ଅଛି ନା ବେଶୀ? ଠିକ୍ ଅଛି ତ? ଏଇଟା 30 ଟଙ୍କା ନେଉଛି।
25 ଟଙ୍କା ନେଉଛୁ, ଏବେ ବଢ଼ିଗଲାଣି ସବୁ ନା। 25 ଟଙ୍କା ନେଉଛୁ।
ଓକେ। ଫାଇନାଲି ଆଜି ଇପ୍ସିତା ଗୋଟେ ଜାଗାରେ ରିଲ୍ସ ବନଉଛନ୍ତି। ଆପଣମାନଙ୍କର କମେଣ୍ଟ ଆସିବେ, ଭାଉଜ ରିଲ୍ସ ବନଉନାହାନ୍ତି। ଆମର ତ ବ୍ଲଗ୍ କରୁ କରୁ ଟାଇମ୍ ପଳାଏ। ଆଜି ଆସିକି ଦେଖନ୍ତୁ, ଇପ୍ସିତା ଏଠି ରିଲ୍ସ ବନେଇଲେଣି।
ରିଲ୍ସ ବନେଇବୁ ନା ରିଲ୍ସ?
ମୋର ଗୀତରେ କପିରାଇଟ୍ ଲାଗିଯିବ, ସେଥିପାଇଁ ମୁଁ ଏଠି ବନ୍ଦ କରିଦେଉଛି। ଆଉ ରିଲ୍ସ ଆପଣମାନେ ଇନଷ୍ଟାରେ ଚେକ୍ କରିନେବେ। ଆଉ ଯେତେ ସନ୍ଧ୍ୟା ହେଇ ହେଇ ଯାଉଛି, ଭିଡ଼ ବଢ଼ି ବଢ଼ି ଚାଲିଛି। ଆଉ ଇପ୍ସିତା ଆସିକି ଏଠି ଫଟୋ ଉଠାଉଛନ୍ତି। ସମସ୍ତେ ବି ପ୍ରାୟ ଫଟୋ ଉଠାଉଛନ୍ତି ଆସିକି ଏପଟରେ। ଆଉ ଲୋକ ମଧ୍ୟ ଏବେ ଏବେ ଆସୁଛନ୍ତି। ବାସ୍ ଖାଲି ଫଟୋ ଉଠାଇବା ପାଇଁ ଜାଗାଟା ବଢ଼ିଆ ହେଇଛି। ଆସିବେ, ଫଟୋ ଉଠେଇବେ, ମସ୍ତ ଜାଗା ଅଛି। ଭଲ ଭଲ ପ୍ଲେସ୍ ବି ଅଛି ସବୁ ଫଟୋ ଉଠେଇବା ପାଇଁ। ପାର୍କ ଫାର୍କରେ ଭଲ ଜାଗା ଅଛି ରିଲ୍ସ ବି କରିବା ପାଇଁ। ଆପଣମାନେ ଆସିକି କରିପାରିବେ ରିଲ୍ସ। ଜଣଙ୍କା ଟିକେଟ୍ 20 ଟଙ୍କା। ଯିବା ତ ଫ୍ରେଣ୍ଡସ୍, ବୁଲାବୁଲି ସରିଲା, ବର୍ତ୍ତମାନ ଆମେ ବାହାରିବା। ହଁ, ତମେ ସୁନ୍ଦର ଦେଖାଯାଉଛ। ଆଉ ଇଭିନିଂ ହେଇଗଲେ ତ ଲାଇଟିଂ ମସ୍ତ ହୁଏ। ଆଉ ଦେଖନ୍ତୁ କେତେ ଲୋକ, ସରି ମୁଁ କହୁଛି ଲୋକ କହୁଛି, ଗାଡ଼ି କେତେ ଥୁଆ ହେଇଛି ପାର୍କିଂରେ। ଆଉ ବହୁତ ସାରା ଲୋକ ଭିତରକୁ ଗଲେଣି, ଆମେ ତ ପଳେଇ ଆସିଲୁଣି। ଇଭିନିଂରେ ଟିକେ ମସ୍ତ ଲାଗେ ଜାଗାଟା, କିନ୍ତୁ ଆମକୁ ବହୁତ ବାଟ ଯିବାର ଅଛି, ତ ସେଥିପାଇଁ ବର୍ତ୍ତମାନ ପଳେଇ ଆସିଲୁ। ଟାଇମ୍ ଆସିକି 5:30 ହେଲାଣି। ଇପ୍ସିତା ରୁମାଲ ଏଇଠି ପକେଇ ଦେଇକି ଯାଇ ଭିତରେ ଖୋଜୁଛନ୍ତି, ମୋ ରୁମାଲ କୁଆଡ଼େ ଗଲା, ରୁମାଲ କୁଆଡ଼େ ଗଲା। ଭିତରେ ସବୁଆଡ଼େ ଖୋଜିଲେ, ଆସିକି ଦେଖିଲା ବେଳକୁ ଏଇଠି ପଡ଼ିଛି। ଚାଲ ବାହାରିବା।
ଏଇଟା ଖୋଲିଲେ ପିନ୍ଧିବି।
ହଁ।
ତମର କିଛି ନାହିଁ?
ମୋର କିଛି ନାହିଁ।
ଗରିବ ଲୋକ।
ହଁ, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଦିଅ, ବାହାରିବା। ଆଉ ଫାଇନାଲି ସାଙ୍ଗମାନେ, ଘରକୁ ପଳେଇ ଆସିଲୁ। ଆଉ ଆସିଲା ବେଳେ ଚିକେନ୍ ନେଇକି ଆସିଛୁ। ଯେଉଁ ପଇସାରେ ବାଟରେ ଆସିଲା ବେଳେ ଖାଇକି ଆସିଥାନ୍ତୁ, ଜଣକା ଯଦି 30 ଟଙ୍କା ଲେଖା ଖାଇଥାନ୍ତୁ, 90 ଟଙ୍କା ହେଇଯାଇଥାନ୍ତା। ତ ସେଇ ପଇସାରେ ଆମର ଚିକେନ୍ ନେଇ ଆସିଛୁ ଆଉ ନାନ୍ ବି ନେଇ ଆସିଛୁ। ନାନ୍ ନେଇ ଆସିଛୁ, ଚିକେନ୍ ନେଇ ଆସିଛୁ। ଚିକେନ୍ ବନା ହେବ, ନାନ୍ ଲଗେଇକି ଖାଇବା। ଆଉ ଦେଖନ୍ତୁ ସେପଟେ ପ୍ରସ୍ତୁତ ଚାଲିଛି, କେମିତି କ'ଣ ପ୍ରସ୍ତୁତ ହେଉଛି ଚାଲନ୍ତୁ ଦେଖିବା। ଆଜି ଶାଳୀ ମହାଶୟ ବନେଇବେ ଚିକେନ୍, ତ ସେଇଥିପାଇଁ ଚିକେନ୍ ଆସିଛି। ଦୁଇ ଜଣ ପୁରା red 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 velvet cake ଲାଗେ। ଝରକାଟା ଖୋଲ। ଓ ମାଇ ଗଡ୍! ତମେ ତ ସେପଟକୁ ଅନେଇଛ ସମସ୍ତେ, ମୁଁ କ'ଣ କରିବି? ଯାଉଛି ସେ ଝରକା ସେପଟକୁ ପଳେଇବି, ତାପରେ ଯାଇ ବ୍ଲଗ୍ କରିବି, ହେଲା?
ହ୍ୟାଲୋ।
ଭାବି ଭାବି ସେ କହିଛି ହାଲୋ।
ହ୍ୟାଲୋ, ପଖାଳ ଖାଇଛ?
ହଁ।
କାହିଁକି ଶୀତ ଦିନ ପଖାଳ ଖାଉନାହାନ୍ତି ଲୋକ?
ରୁଟି ଖାଉଛନ୍ତି।
ହଁ, ସକାଳେ ପଖାଳ ଖାଇଛନ୍ତି ଆଉ।
ବଡ଼ ଭଉଣୀ ସାନ ଭଉଣୀକୁ ତରକାରୀ ଶିଖାଉଛନ୍ତି କେମିତି କ'ଣ ପ୍ରୋସେସ୍ ହୁଏ। ଆଉ ଏପଟେ ଆମର process ଚାଲିଛି।
ଆଖିରୁ ଲୁହ ବାହାରି ଯାଉଛି।
କ'ଣ?
କିଛି ଲାଗିଲା ଏଇଟା ଦେଖ। ମୁଁ ସେପଟେ ଥୋଇଦେବି।
ଅଘଟଣ ଘଟିଲାଣି। ଏ କରୁ କରୁ ଚେଙ୍କ ଲାଗିଗଲାଣି ତା ଦେହରେ, ହାତରେ।
ସେ ଚମଡ଼ାଟା।
ୟାଙ୍କୁ ହଟେଇକି ସିଏ ତାଙ୍କର ଆସିକି ତରକାରୀ କଲେଣି, କହୁଛନ୍ତି କରିପାରିବନି। କ'ଣ ଆଉ କହିବି, ମୋତେ ଏକା ଛାଡ଼ି ଦେଇକି ରୋଷେଇ ଘରେ 2 ଜଣ ଯାକ ପଳେଇଛନ୍ତି। ଆକ୍ଚୁଆଲି ପାଣି ପାଇଁ ଯାଇଛନ୍ତି। ପାଣି ଯଦି ନ ଆଣିବା ପୁଣି ହଇରାଣ ହେଇଯିବା। ତ ଆକ୍ୱାଗାର୍ଡ଼ରୁ ପାଣି ଆଣିବା ପାଇଁ ଯାଇଛନ୍ତି ମାଆଙ୍କ ହଷ୍ଟେଲକୁ। ଆଉ ମାଆଙ୍କର ହଷ୍ଟେଲ ମାନେ ଖୋଲା ହେଇଗଲାଣି, ତାଙ୍କ ଛୁଟି ଥିଲା ତ ତାଙ୍କ ହଷ୍ଟେଲ ବି ଖୋଲା ହେଇଛି। ତ ମା ପଳେଇଛନ୍ତି ହଷ୍ଟେଲକୁ, ତାଙ୍କର ଯେହେତୁ ଡ୍ୟୁଟି ଜବ୍ କଥା ତାଙ୍କର, ସେ ପଳେଇଛନ୍ତି।
ତ ବର୍ତ୍ତମାନ ସେଠିକି ଯାଇଛନ୍ତି, ପାଣି ନେଇକି ଆସୁଛନ୍ତି। ଆଉ ଏଠି ହେଇଯାଇଛି ଆମର ବୋଧହୁଏ, ପ୍ରେସର କୁକରରେ ବସେଇ ଦେଇକି ସିଝିବା ପାଇଁ ତାକୁ ଛାଡ଼ି ଦେଇକି ଯାଇଛନ୍ତି। ପାଣି ନେଇକି ଆସନ୍ତୁ, ତାପରେ ଖାଇବା। ଆଉ ଆସିଛି ନାନ୍, ଠିକ୍ ଅଛି, ନାନ୍ ଆସିଛି, ନାନ୍ ସହିତ ଲଗେଇକି ଖାଇବା। ତ ଅପେକ୍ଷାରେ ରହିଲି କେତେବେଳେ ଆସୁଛନ୍ତି। ଆଉ ଚିକେନ ତରକାରୀଟା ଆଜି କେମିତି କ'ଣ ହେବ ଜାଣିନି। ଆଉ ଫ୍ରେଣ୍ଡସ୍, ଆପଣମାନେ ନ୍ୟୁ ଇୟର୍ରେ କ'ଣ ବନେଇକି ଖାଇଥିଲେ? ଚିକେନ ବନେଇଲେ ନା ମଟନ୍ ନା ମାଛ, କ'ଣ କ'ଣ ବନେଇକି ଖାଇଥିଲେ? ପ୍ଲିଜ୍ ଟିକେ କମେଣ୍ଟରେ ଜଣାଇବେ, ଠିକ୍ ଅଛି। ଫାଇନାଲି ଇଏ ମହାଶୟ ଆଉ ଇଏ ମହାଶୟ ମଧ୍ୟ ପାଣି ନେଇକି ଆସିଗଲେ। ଆଉ ଏଇଠି ଆମର ନାନ୍ ପଳେଇ ଆସିଛି, ନାନ୍ ସହିତ ଚିକେନ୍। ଚିକେନ୍ ବି ସେଇଠୁ କିଣି ଆଣି ପାରିଥାନ୍ତୁ, କିନ୍ତୁ ସେଇ ପଇସାରେ ଚିକେନ୍ ଆରାମସେ ଦେଖନ୍ତୁ କେତେ ହେଇଗଲା। ବର୍ତ୍ତମାନ ନାନ୍ ନେଇ ଆସୁ। ନାନ୍ ତ ବଡ଼ ବଡ଼ ଦେଖନ୍ତୁ। ଚାଲ, ଏଟା ପୋଡ଼ି ଯାଇଛି ନା କ'ଣ ନାନ୍?
ଡିଜାଇନଟା।
ଠିକ୍ ଅଛି, ଚାଲ ଟେଷ୍ଟ କରିକି କୁହ ଚିକେନ୍ କେମିତି ହେଇଛି। ସରି, ମୁଁ ଟେଷ୍ଟ କରିକି କହିବି। କେମିତି ଲାଗୁଛି?
ଖାଲି ନାନ୍ ଖାଉଛୁ।
ଏତେ ବି ରାଗ ନାହିଁ।
ହଁ, ଟିକେ
ଟିକେ ରାଗ ଚଳିବ।
ନା, 10 ମିନିଟ୍ ପରେ ଆଉ ଟିକେ ଲାଗିବ ଖାଇଲା ବେଳକୁ। ସେଇଦିନ ପରୀକ୍ଷା ଫାଷ୍ଟ ବେଳକୁ ଚଳିବ ଚଳିବ, ଖାଇସାରିଲା ବେଳକୁ।
ସେ ତ ଆଜିକାଲି ତରକାରୀ ଖାଲି ରାଗ କରିଦେଉଛନ୍ତି। ଭଲ ବନଉଛନ୍ତି, ଭଲ ଦେଖିବାରେ ଭଲ, କିନ୍ତୁ ଲଙ୍କାଗୁଣ୍ଡ ଟିକେ ଛିଞ୍ଚି ଦେଉଛନ୍ତି। ଆଉ ତରକାରୀଟା ମସ୍ତ ଅଛି, ଖାଇନେବା। କ'ଣ କହୁଛ?
ଚିକେନଟା ମସ୍ତ, ନାନ୍ ସାଙ୍ଗରେ ଆଉ ଟିକେ ମସ୍ତ।
ଆଉ ଫ୍ରେଣ୍ଡସ୍, ଆପଣ ବି ଯଦି ବାହାରେ ଏମିତି ଯାଇଥିବେ ବୁଲାବୁଲି କରିବା ପାଇଁ, ଏ ଅଳ୍ପ ବାଟ, କିଛି ନ ଖାଇକି ଚିକେନ୍ ନେଇ ଆସିବେ, ଘରେ ରାନ୍ଧିକି ଖାଇଦେବେ ଆମ ପରିକା।
ବାର ଥିବା ଦରକାର।
ହଁ, ହଉ, ଏତେ କଷ୍ଟରେ ଯେଉଁ ଚିକେନଟା ଆମର ବନା ହେଇଛି, ଚାଲ ଖାଇନେବା। ହେଲା, ଚାଲ।
ବ୍ଲଗ ସେପଟେ ହଉଥିବ, ଆମେ ସବୁ ଖାଇଥିବୁ।
ନା, ଚାଲ ଖାଇନେବା।